ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଟିକୁ ପ୍ରତିବର୍ଷ ପ୍ରାୟ ହଜାର ହଜାର ଲୋକ ବୁଲିବାକୁ ଯାଆନ୍ତି। ସେହି ପର୍ଯ୍ୟଟନ କେନ୍ଦ୍ରମାନଙ୍କ ମଧ୍ୟରୁ ଜାମ୍ମୁ କାଶ୍ମୀର ହେଉଛି ଅନ୍ୟତମ ଏବଂ ଚଳିତ ବର୍ଷ ପର୍ଯ୍ୟଟନରେ ଜାମ୍ମୁ କାଶ୍ମୀର ରେକର୍ଡ ଭାଙ୍ଗିଛି। 1.62 କୋଟି ପର୍ଯ୍ୟଟକ ଜାମ୍ମୁ କାଶ୍ମୀର ପରିଦର୍ଶନ କରିଛନ୍ତି, ଯାହା ସ୍ୱାଧୀନତା ପରଠାରୁ ସର୍ବାଧିକ ହୋଇଛି। ଗୁରୁବାର ଦିନ ଜଣେ ସରକାରୀ ମୁଖପାତ୍ର ଏହି ସୂଚନା ଦେଇଥିଲେ। ମୁଖପାତ୍ର କହିଛନ୍ତି ଯେ ଏହା କେନ୍ଦ୍ରଶାସିତ ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ ଏବଂ ପରିବର୍ତ୍ତନର ସାକ୍ଷୀ। ତେବେ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ କରୋନା ମହାମାରୀ ତାର ତାଣ୍ଡବ ରଚି ଚାଲିଥିଲା। ଏହି କାରଣରୁ ପର୍ଯ୍ୟଟକମାନେ ଭୟଭୀତ ହୋଇ କୌଣସି ବି ସ୍ଥାନକୁ ଯାତ୍ରା କରୁନଥିଲେ। ଏହି ଦୃଷ୍ଟିରୁ ଅନେକ ପର୍ଯ୍ୟଟନ ସ୍ଥଳୀ ପୁରା ଖାଁ ଖାଁ ଲାଗୁଥିଲା। କିନ୍ତୁ କରୋନା ମହାମାରୀର ପ୍ରଭାବ ଧୀରେ ଧୀରେ କମିବା ପରେ ପୁଣି ଅନେକ ପର୍ଯ୍ୟଟକ ସ୍ଥଳରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଆପଣମାନେ ନିହାତି ଭାବୁଥିବେ, ମୁଁ କାହିଁକି ଆଜି ଜାମ୍ମୁ କାଶ୍ମୀର କଥା କହୁଛି। କଥା ହିଁ କିଛି ସେପରି ଅଟେ, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 3 ଦଶନ୍ଧି ପରେ କାଶ୍ମୀର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ପର୍ଯ୍ୟଟକ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା କାଶ୍ମୀର ପର୍ଯ୍ୟଟନର ସୁବର୍ଣ୍ଣ ଯୁଗକୁ ପ୍ରତ୍ୟାବର୍ତ୍ତନ। ଜାମ୍ମୁ କାଶ୍ମୀର ପରିଦର୍ଶନ କରୁଥିବା ପର୍ଯ୍ୟଟକ ରେକର୍ଡ ସଂଖ୍ୟା କେନ୍ଦ୍ରଶାସିତ ଅଞ୍ଚଳରେ ଘଟିଥିବା ସମ୍ପୂର୍ଣ୍ଣ ବିକାଶ ଏବଂ ପରିବର୍ତ୍ତନକୁ ପ୍ରତିଫଳିତ କରିଥାଏ। ଏହା ବ୍ୟତୀତ ମୁଖପାତ୍ର କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକ ହେଉଛନ୍ତି ସବୁଠାରୁ ବଡ଼ ରୋଜଗାରର ଉତ୍ସ। ତେବେ ଜାନୁଆରୀ 2022ଠୁ ଆଜି ପର୍ଯ୍ୟନ୍ତ 1.62 କୋଟି ପର୍ଯ୍ୟଟକ ଜାମ୍ମୁ କାଶ୍ମୀର ପରିଦର୍ଶନ କରିଛନ୍ତି, ଯାହା ସ୍ୱାଧୀନତାର 75 ବର୍ଷ ମଧ୍ୟରେ ସର୍ବାଧିକ ହୋଇଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷର ପ୍ରଥମ 8 ମାସରେ 3.65 ଲକ୍ଷ ଅମରନାଥ ତୀର୍ଥଯାତ୍ରୀଙ୍କ ସମେତ 20.5 ଲକ୍ଷ ପର୍ଯ୍ୟଟକ କାଶ୍ମୀର ପରିଦର୍ଶନ କରିଛନ୍ତି। କହିବାକୁ ଗଲେ କାଶ୍ମୀରକୁ ପୃଥିବୀର ସ୍ୱର୍ଗର ନାଁ ଦିଆଯାଇଛି। ଦେଶ ତଥା ବିଶ୍ୱର ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। କିନ୍ତୁ 1990 ମସିହା ବେଳକୁ ରାଜ୍ୟରେ ଆତଙ୍କବାଦୀଙ୍କ ବୃଦ୍ଧି ଯୋଗୁଁ ପର୍ଯ୍ୟଟକମାନେ ଭୟଭୀତ ହୋଇ ଏହି ସ୍ଥାନକୁ ଆସୁନଥିଲେ। କିନ୍ତୁ ଧୀରେ ଧୀରେ ସମୟ ବିତିବା ସହ ଲୋକଙ୍କ ଭିଡ଼ ମଧ୍ୟ ଏହି ସ୍ଥାନରେ ଦେଖିବାକୁ ମିଳିଥିଲା। ବର୍ଷକ ପରେ କାଶ୍ମୀର ପରିବେଶ ପର୍ଯ୍ୟଟକମାନଙ୍କ ପାଇଁ ବେଶ ଅନୁକୂଳ ହେଉଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।